ରେଞ୍ଜ ପଟୁ 8ଟି ଦଳ ଏବଂ ବାଲୁଗାଁ ରେଞ୍ଜ ପଟୁ 10ଟି ଦଳ ଡଲଫିନ୍ ଗଣିବା ଜାରି ରଖିଛନ୍ତି। ଗଣନା ପ୍ରକ୍ରିୟାରେ ସିଡିଏର କର୍ମଚାରୀ, ବନ କର୍ମଚାରୀ, ଡଲଫିନ୍ ବିଶେଷଜ୍ଞ, ସ୍ୱେଚ୍ଛାସେବୀ ଓ ପରିବେଶବିତ୍ ସାମିଲ ହୋଇଛନ୍ତି। ଜିପିଏସ୍, ବାଇନାକୁଲାର, ରେଞ୍ଜ ଫାଇଣ୍ଡର ଦ୍ୱାରା ଗଣତି ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମଗିରି ପ୍ରତିନିଧି ତନୁଜ କୁମାର ସାହୁ।
ଆମେ ଏବେ ରହିଛେ ସାତପଡ଼ା ଚିଲିକା କୂଳରେ। ଆଜି ଡଲଫିନ୍ ସେନ୍ସସ୍ କରାଯାଉଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି 20 ତାରିଖରେ ନିର୍ଦ୍ଧାରଣ କରାଯାଇଥିଲା, ଆଜି ସେନ୍ସସ୍ କରାଯିବ। ବର୍ତ୍ତମାନ ଆମେ ଚିଲିକା କୂଳରେ ରହିଛୁ, ଯାହାକି ଦେଖୁଥିବେ 8ଟି ଡଙ୍ଗା ବର୍ତ୍ତମାନ ସାତପଡ଼ା ଚିଲିକା ପଟୁ 8ଟି ଡଙ୍ଗା ଏବଂ ବାଲୁଗାଁ ରେଞ୍ଜ ପଟୁ 10ଟି ଡଙ୍ଗା ବାହାରୁଛି ଡଲଫିନ୍ ଗଣନାରେ, ଯେଉଁଟାକି ମୋଟ 18ଟି ଡଙ୍ଗା ବାହାରିବ। ଏଥିରେ ବର୍ତ୍ତମାନ ଗୋଟାଏ ଡଙ୍ଗାରେ 7ରୁ 8 ଜଣ ରହିବେ। କାଲି ଏହା ପାଇଁ ପ୍ରିପାରେଟରୀ ମିଟିଂ ମଧ୍ୟ ଥିଲା। ଆମେ ସିଧା ସିଧାସଳଖ ଆଲୋଚନା କରିବା କେମିତି କ'ଣ ଏହାର ରହିଛି, କେମିତି ଡଲଫିନ୍ ଗଣାଯାଏ, କେତୋଟି ଟିମ୍ ଯାଉଛି, କ'ଣ ହେଉଛି। ସିଧା ଆମ ସାଙ୍ଗରେ ଏସିଏଫ୍ ରହିଛନ୍ତି, ସିଧା ଆଲୋଚନା କରିବା। କ'ଣ କହିବେ ସାର୍, କିଭଳି ପ୍ରକ୍ରିୟା ରହିଛି ଡଲଫିନ୍ ଆଜି ଗଣନା କରାଯାଉଛି? ଗତ ବର୍ଷ ମଧ୍ୟ ଆମେ ଗୋଟେ ସୂଚନା ପାଇଥିଲୁ, ବର୍ତ୍ତମାନ ତାର ବାହାରି ନଥିଲା କେତୋଟି ଗଣନା ହେଇଥିଲା। ତେଣୁ ଏ ବର୍ଷ ମଧ୍ୟ କେମିତି ଗଣନା କରାଯାଉଛି, କେମିତି ରହିବ ଆଜି ପ୍ରୋସେସ୍?
ଆଜିର ପ୍ରୋସେସ୍ ବି ସେମିତି ରହିଛି ଯେ 18ଟି ଟିମ୍ ଟୋଟାଲ୍ ଆମର ମାନେ ଚିଲିକା ଲାଗୁନକୁ କଭର କରିବ। ବାଲୁଗାଁ ପଟରୁ 10ଟି ଟିମ୍ ଆଉ ସାତପଡ଼ା ପଟରୁ 8ଟି ଟିମ୍। ଆମର ଜାଣିଛନ୍ତି ସମସ୍ତେ, ଚିଲିକା 4ଟି ସେକ୍ଟରରେ ଡିଭାଇଡ଼ ଅଛି। ଆମର ଏଇପଟଟା ହେଉଛି ଆଉଟର ଚ୍ୟାନେଲ୍, ଆଉ ନର୍ଦର୍ନ ସେକ୍ଟର ବି ଯେଉଁଟାକି ତିନି ମୁହାଣୀ ପର୍ଯ୍ୟନ୍ତ ଯାଉଛି, ସେଗୁଡ଼ା ନର୍ଦର୍ନ ସେକ୍ଟର। ଏଇ ଦୁଇଟା ସେକ୍ଟର ପାଇଁ ଆମର 8ଟି ଟିମ୍ ରହିଛି, ଆଉ ସଦର୍ନ ସେକ୍ଟର, ସେଣ୍ଟ୍ରାଲ ସେକ୍ଟର ପାଇଁ 10ଟି ଟିମ୍ ରହିଛି। ତ ଏଠୁ ପ୍ରଥମେ ଆଟ୍ ଏ ଟାଇମ୍ ସବୁ ବୋଟ୍ ବାହାରିବ। ଆମର ପ୍ରି ଡିଫାଇଣ୍ଡ ପାଥ୍ ଅଛି, ଯେଉଁଗୁଡ଼ାକ ଜିପିଏସ୍ରେ ଫିଟ୍ ହେଇଛି। ସେଇ ପାଥରେ ହିଁ ବୋଟ୍ ମ୍ୟାନ୍ ମାନେ ଯିବେ, ଆଉ ସେଇ ରୁଟ୍ରେ ଯାହାକୁ ଯେଉଁଟା ବି ଦେଖୁଛି, ଅବଜର୍ଭ କରୁଛନ୍ତି ଡଲଫିନ୍ର ଡାଇରେକ୍ଟ ସାଇଟିଂରେ, ସେୟାକୁ ରିପୋର୍ଟ କରିବେ। ଆଉ ତା ସହିତ ଏ ବର୍ଷ ଆମର WIAର ଟିମ୍ ଅଛନ୍ତି, ଯେଉଁଟାକି 6 ଜଣିଆ ଟିମ୍ ଆସୁଛନ୍ତି। ସେମାନେ ହାଇଡ୍ରୋଫୋନ୍ ୟୁଜ୍ କରିବେ। ହାଇଡ୍ରୋଫୋନ୍ରେ ଯେଉଁଗୁଡ଼ାକ ସେଇଟା ଡଲଫିନ୍ର ଇକୋ ଲୋକେସନ୍ ଦେଇଥାଏ, ସେଇ ଡଲଫିନ୍ ଇକୋ ଲୋକେସନ୍ରୁ ଆମେ ଯେଉଁଗୁଡ଼ାକ ଡାଇରେକ୍ଟ ଅବଜର୍ଭ କରିପାରୁନେ, ସେଇଟା ମଧ୍ୟ ସେମାନେ ଅବଜର୍ଭକୁ ନେଇକି ଏଥର କାଉଣ୍ଟ ବି ସେଗୁଡ଼ାକୁ ବି କରାଯିବ। ଆଉ ଆପଣ ଯେଉଁଟା କହୁଛନ୍ତି ପୂର୍ବ ବର୍ଷ ଦିଆଯାଇନଥିଲା, ପୂର୍ବ ବର୍ଷ ସେଇ ଦିଆଯାଇଛି ଅଲରେଡ଼ି। ଆମର ୱାଇଲ୍ଡ ଲାଇଫ୍ ୱିକ୍ରେ ଆମର ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟରରୁ ବୁକଲେଟ୍ ଗୋଟାଏ ପବ୍ଲିଶ ହୁଏ, ସେଥିରେ ଡଲଫିନ୍ ମାନଙ୍କର ସଂଖ୍ୟା ଅଛି। 155 ଇରାବତୀ ଡଲଫିନ୍ ଚିଲିକାରେ ପ୍ରେଜେଣ୍ଟ ଅଛନ୍ତି ବୋଲି ରିପୋର୍ଟ ଆସିଛି। ଆଉ ଏ ବର୍ଷ ମଧ୍ୟ ସେଇଟା ଆସିବ, କାରଣ ଇରାବତୀ ଡଲଫିନ୍ ଏଇଠି ଆମର ଦେଖାଯାଆନ୍ତି, ଦେବୀ ମୁହାଣରେ ବହୁତ କମ୍ରେ ଦେଖାଯାଆନ୍ତି, ଆମର ଭିତରକନିକା ସାଇଡ଼୍ରେ କିଛି ଦେଖାନ୍ତି। କାଳେ ରିପିଟେସନ୍ରେ କିଛି ଇସ୍ୟୁ ଆସିବ, ସେଥିଲାଗି ସବୁ ଆସିଲା ପରେ ସବୁ ଡିଭିଜନରୁ ତ ଏକାଥର କମ୍ପାଇଲ୍ କରିକି ବାହାର କରାଯାଏ, କାଳେ ଯଦି ରିପିଟ୍ ହେଉଛି କିଛି ରହୁଛି।
ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ଉଠେ, ଆକ୍ଚୁଆଲି କ'ଣ ଡଲଫିନ୍ ଗଣାଯାଏ, କିଭଳି ଗଣନ୍ତି ଆପଣ, କେମିତି ଗଣନ୍ତି?
ଡଲଫିନ୍ ଗଣା ଆମର ଯେମିତି ଜାଣୁଛନ୍ତି, ଲାଇନ୍ ଟ୍ରାଞ୍ଜାକ୍ଟ ମେଥଡ଼ ହେଉଛି। ଆଟ୍ ଏ ଟାଇମ୍ ପାରାଲାଲି ଯେଉଁ ଯେଉଁ ରୁଟ୍ ରହିଛି, ସମସ୍ତେ ବୋଟ୍ରେ ଯିବେ, ଯାହା ଡାଇରେକ୍ଟ ସାଇଟିଂ ହେଉଛି ସେଇଟାକୁ ହିଁ ରିପୋର୍ଟକୁ ନିଆଯିବ। ଯେହେତୁ ଜାଣିଛନ୍ତି ଡଲଫିନ୍ର ଗୋଟେ ପିକୁଲିଆର ବିହେଭିୟର ଅଛି, ଜଷ୍ଟ 2-3 ସେକେଣ୍ଡ ପାଇଁ ଆସିବ ତାର ବ୍ରିଦିଂ ପାଇଁ, ପୁଣି ପାଣି ଭିତରେ। ତ ଆମେ ପୁରା ତାକୁ ଦେଖିପାରିବାନି କି ଅଲଗା ଯେମିତି ଡଲଫିନ୍ ଅଛନ୍ତି ପୁରା ବହୁତ ସମୟ ପାଣି ଉପରେ ରହିବେ, ସେମିତି ରୁହନ୍ତିନି। ତ ଆମେ ଡାଇରେକ୍ଟ ସାଇଟିଂ ଯେତିକି କରୁ, ଡାଇରେକ୍ଟ ସାଇଟିଂ ଦ୍ୱାରା ହିଁ ସେଇଟାକୁ ଅବଜର୍ଭରକୁ ନିଆଯାଏ ଆଉ ସେଇଟାକୁ ସେନ୍ସସ୍ରେ କାଉଣ୍ଟ କରାଯାଏ।
ଆ ଭିତରେ ଯେଉଁ ଡାଇରେକ୍ଟ ସାଇଟିଂ ଯେଉଁ ଆମର ରହିଛି ଗଣନାର ମାଧ୍ୟମ, ତ ସେଇ ପ୍ରୋସେସ୍ରେ ଆମେ ଗଣନା କରିବା। ଯାହା ଯେମିତି ସାର୍ କହୁଥିଲେ ଯେ ଗୋଟେ ପିକୁଲିଆର ଇଏ ରହୁଛି ଡଲଫିନ୍ର, ସିଏ 2-3 ସେକେଣ୍ଡ ପାଇଁ ଉପରକୁ ଆସେ ତାର ରେସ୍ପିରେସନ୍ ପାଇଁ। ତ ସେଇ ସମୟରେ ଆମେ ତାକୁ ମାଇନ୍ୟୁଟଲି ଅବଜର୍ଭ କରିବୁ ଆଉ ଯେତେ ସଂଖ୍ୟାରେ ବାହାରୁଛନ୍ତି ତାଙ୍କୁ ସେଇ ଜାଗାର ଯେଉଁ ଠିକଣା ଅଛି ତାକୁ ଲିପିବଦ୍ଧ କରିକି ପରେ ପରେ ତାକୁ ଆମେ କମ୍ପାଇଲେସନ୍ ପାଇଁ ଦେବା।
ଆମର ସାର୍ ତ ଯେମିତି ସାର୍ ଆମର ଏସିଏଫ୍ ସାର୍ ଜଣେଇଲେ, ସେଇ ମେଥଡ଼ରେ ହେବ। ମୁଁ ତ ଏବେ ନୂଆ ରିକ୍ରୁଟ୍ ହେଇଛି। ତାପରେ ଆମର ଏଇନେ ବୋଟ୍ରେ ଅଛନ୍ତି 7 ଜଣ ପ୍ରାୟ, ଆଉ ଗୋଟେ ଟିମ୍ ଲିଡର ସାର୍ ଅଛନ୍ତି, ଆଉ 7 ଜଣ ମେମ୍ବର ଅଛନ୍ତି, ଡ୍ରାଇଭର।
କେତେଟା ପର୍ଯ୍ୟନ୍ତ ଚାଲିବ ଏ ଗଣନା ପଦ୍ଧତି?
ପ୍ରାୟ 2ରୁ 2.5 ଘଣ୍ଟା ପାଖାପାଖି।
ଯାହା ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଗଣନା ଟିମ୍ ବର୍ତ୍ତମାନ ବାହାରିଛି, ଆମେ ମଧ୍ୟ ଟିମ୍ ସାଙ୍ଗରେ ସାମିଲ ରହିଛୁ। ଏହା ଆମ 12ଟା ପର୍ଯ୍ୟନ୍ତ ଚାଲିବ ବୋଲି ଯାହା କହୁଥିଲେ। ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଟିମ୍ ବାହାରିଛି, କିନ୍ତୁ 12ଟା ପରେ ସମସ୍ତ ରିପୋର୍ଟ ଆସିଲା ପରେ ଏବଂ ଡିଏଫ୍ ବାଲୁଗାଁ ଏ ବର୍ଷ କେତୋଟି ଡଲଫିନ୍ ଦେଖିଲେ ଏବଂ ଗଣତି ହେଲା ତାହା ପ୍ରକାଶ କରିବେ।